ସର୍କିଟ ହାଉସ୍ ବନ୍ଧୁକ ଜବତ ମାମଲାରେ ଗିରଫ ହେବେ କି ନିଲମ୍ବିତ ଯୁବ ନେତା ପ୍ରକାଶ ପାସୱାନ? ରାଉରକେଲା ସହରରେ ବର୍ତ୍ତମାନ ରାଜନୀତି ସରଗରମ ଥିବାବେଳେ ବନ୍ଧୁକ ଜବତ ମାମଲାରେ ଗିରଫ ଅଭିଯୁକ୍ତଙ୍କ ସହ ଯୁବ ନେତାଙ୍କର ଏକ ଫଟୋ ଭାଇରାଲ ହେବା ପରେ ଏ ଚର୍ଚ୍ଚା ଆହୁରି ଜୋର ଧରିଛି। ଯୁବ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧି ପ୍ରକାଶ ପାସୱାନଙ୍କୁ ବିଜେପି ଦଳରୁ ବହିଷ୍କାର କରାଯିବା ପରେ ତାଙ୍କୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଏ ବନ୍ଧୁକ ଏବଂ ଅଫୁଟା ଗୁଳି ଜବତ ମାମଲାରେ ଫେରାର ଥିବା ଯୁବନେତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ କାହିଁକି ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଉ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି।
ହେଇଛି, ଆପଣ ଯେଉଁ କହୁଛନ୍ତି ବିଜେପିର ଯୁବ ନେତା, ସିଏ ଏଲିଜିବଲ୍ ତ ନୁହେଁ। ପ୍ରଥମ କଥା ହେଲା ତାଙ୍କୁ କେମିତି ଦିଆହେଲା? ତେଣୁ ସେଠି ଯେତେବେଳେ ତାଙ୍କୁ ଯିଏ ଦେଇଛି, ଯେଉଁ ଅଧିକାରୀ ଦେଇଛନ୍ତି, ସିଏ ବି ଗୋଟେ କାଠଗଡ଼ା ଭିତରକୁ ଆସିବାର ଆବଶ୍ୟକ ରହିଛି। ଯେହେତୁ ଦଳ ତାଙ୍କୁ ସେଠୁ ନିଲମ୍ବିତ କରିଛି ଦଳରୁ, ତେଣୁ ଦଳ ବି ଏଟାକୁ ଆକ୍ସେପ୍ଟ କରିଛି ସେ ବ୍ୟକ୍ତି ଭୁଲ କରିଛନ୍ତି ବୋଲି। ତେଣୁ ଏଥିରେ କିଛି ଆଉ ଦ୍ୱିତୀୟ ଇଏ ନାହିଁ। ତେଣୁ ଯେତେବେଳେ ସେ ବ୍ୟକ୍ତି ଭୁଲ କରିଛନ୍ତି, ଦଳ ଯେତେବେଳେ ଆକ୍ସେପ୍ଟ କରିଛି, ତେଣୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ତାଙ୍କ ପ୍ରତିନିଧିରୁ ତାଙ୍କୁ ଓହରେଇଲେଣି କି, ସେ ବି ଆଉ ଗୋଟେ ପ୍ରଶ୍ନ। ତେଣୁ ଏଠି କେନ୍ଦ୍ରମନ୍ତ୍ରୀଙ୍କର ଭୂମିକା ବି ସନ୍ଦେହ ଘେରରେ ରହୁଛି।
କେଉଁ ପ୍ରକାର ଦଳୀୟ ବିଶୃଙ୍ଖଳା ଏବଂ ଅନୁଶାସନ ସିଏ ଭଙ୍ଗ କଲେ, ଯେଉଁଥିପାଇଁ କି ତାଙ୍କୁ ଦଳରୁ ନିଲମ୍ବନ କରାଗଲା? କାରଣ ସିଏ ବର୍ତ୍ତମାନ ସନ୍ଦେହ ଘେରରେ ଅଛନ୍ତି। ହ୍ୱେରାଜ୍ ପୋଲିସ ଏପର୍ଯ୍ୟନ୍ତ ଖୋଜିକି ବାହାର କରିପାରୁନାହିଁ ଯେ ସେ ରୁମ୍ କାହା ନାଁରେ ବୁକ୍ ହେଇଥିଲା ଏବଂ ତାଙ୍କ ପାଇଁ ରିକ୍ୱେସନ୍ କିମ୍ବା ଅନୁରୋଧ କିଏ କରିଥିଲା ଏବଂ ସେଠି କାହା ନାଁରେ ସେ ରୁମ୍ ହେଇଥିଲା।
ସୁଟ୍ର ଦାୟିତ୍ୱ ରହୁଛନ୍ତି କଲେକ୍ଟର। ତେଣୁ କଲେକ୍ଟର ଏଠି ବୁକ୍ ହେବ, ସବୁ ହେବ, କିନ୍ତୁ କଲେକ୍ଟର ମଞ୍ଜୁରୀ ନ କରିବା ପର୍ଯ୍ୟନ୍ତ ବୁକ୍ ହେଇପାରିବନି। ତେଣୁ କାହା ନାଁରେ ବୁକ୍ ହେଇଥିଲା ଏଟା କହିବା ପାଇଁ ଅସୁବିଧା କ'ଣ ଅଛି? ବନ୍ଧୁକ ଯାହା ପାଖରେ ଥିଲା ସେମାନେ ଗିରଫ ହେଲେ, ସେ ସମ୍ପର୍କରେ ଠିକ୍ ଅଛି, କେଉଁମାନେ ସମ୍ପୃକ୍ତ ଥିଲେ ଠିକ୍ ଅଛି, ରିମାଣ୍ଡରେ ଆଣିଲ ଠିକ୍ ଅଛି, କିନ୍ତୁ କାହା ନାଁରେ ବୁକ୍ ହେଇଥିଲା, ଅପରାଧୀମାନେ କେଉଁମାନେ ରହୁଥିଲେ ସେ ସମ୍ପର୍କରେ ପ୍ରକାଶ କରିବା ପାଇଁ ଜନସାଧାରଣଙ୍କୁ ଅସୁବିଧା କ'ଣ ଅଛି?
ସେ କେସ୍ରେ ଯେହେତୁ ଏଥିରେ ଆର୍ମସର ଡିଲ୍ ହେଇଛି ଏବଂ ଆର୍ମସର ହେଇଛି, ତ ସେଥିରେ ଯେଉଁ ରାଜେଶ ସାହୁ ଅଛି ତା ପାଖରୁ ଆହୁରି ମଧ୍ୟ ଆମକୁ କିଛି ତଦନ୍ତରେ ଜଣା ପଡ଼ିବ। ଆଉ ବି ମଧ୍ୟ ସେ ଆର୍ମସ ଯେହେତୁ ଡିଲ୍ କରୁଥିଲା ତା ପାଇଁ। ଏବଂ ଏଥିରେ ଆଉ ଜଣେ ଯେଉଁମାନେ ଅଛନ୍ତି ବିକାଶ ଡୋଙ୍ଗରି, ତା ପାଖରେ ଯେଉଁ ରିଭଲଭର ଥିଲା ତା ପାଖରେ ଆଉ କିଏ ସମ୍ପୃକ୍ତି ଅଛନ୍ତି ସେ କେସ୍ ପାଇଁ ଆମେ ତଦନ୍ତ ଅଧିକ ପାଇଁ ଆମେ ତାଙ୍କୁ ଆଜି ଦେଖନ୍ତୁ ଏ କେସ୍ରେ ଯାହା ବି ଶୁଣାଯାଉଛି, କିନ୍ତୁ ସେଇ ପାଇଁ ଆମେ ଯେହେତୁ ଆମର ସେ ସାର୍କିଟ୍ ହାଉସ୍ କିଏ ବୁକ୍ କରିଥିଲା ପ୍ଲସ୍ ରିକ୍ୱେସନରେ ଯାହା ଅଛି ତାଙ୍କ ଯାହା ନାଁରେ ବି ଥିବ ସେଇ ନେଇକି ଆମକୁ ତଦନ୍ତ ପରିସମାପ୍ତ ହେବେ ଏବଂ ଯାହା ବି ଆମର ଆଇନ ଅନୁଯାୟୀ ତଦନ୍ତ ହେବା କଥା ଯାହା ଆମକୁ ତାହା କରାଯିବ।